ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ, 9000 ଟଙ୍କା ଲାଞ୍ଚ ନେଲା ବେଳେ ଧରିଲା ଭିଜିଲାନ୍ସ। ସମ୍ବଲପୁର ଜମନକିରା ରାଜସ୍ୱ ନିରୀକ୍ଷକ ମନୋଜ ମହାନନ୍ଦଙ୍କୁ ଧରିଛି ଭିଜିଲାନ୍ସ। ଅଫିସରେ ଭିଜିଲାନ୍ସ ପକ୍ଷରୁ ଚାଲିଛି ରେଡ୍। ଚୀନ ସାଂଘାଇରେ କରୋନାର ତୃତୀୟ ଲହରେ ପ୍ରଥମ ମୃତ୍ୟୁ, 2.5 କୋଟି ଲୋକ ଗୃହବନ୍ଦୀ। ପ୍ରଧାନମନ୍ତ୍ରୀଙ୍କ ଗୁଜରାଟ ଗସ୍ତ ପୂର୍ବରୁ ବରୋଦରାରେ ହିଂସାକାଣ୍ଡ, ପଥର ମାଡ଼ରେ ଚାରି ଆହତ। ଭୁବନେଶ୍ୱର ବଡ଼ଗଡ଼ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ, ମୃତକ ହେଉଛନ୍ତି କପିଳ ପ୍ରସାଦ ଅଞ୍ଚଳର ଦେବେନ୍ଦ୍ର ଚୌଧୁରୀ। ମାଲକାନଗିରି ସୀମାନ୍ତରେ ପୁଣି ମାଓ ହିଂସା। ସୋମବାର ସକାଳ ସମୟରେ ପୋଲିସ କ୍ୟାମ୍ପ ଉପରେ ହମଲା ହୋଇଥିବା ବେଳେ ଏବେ ଆଉ ଏକ ହିଂସାର ଖବର ଆସିଛି। ବିଜାପୁର ଜିଲ୍ଲା ବାରସୁର ଗାଁ ନିକଟରେ ସାତଟି ଟ୍ରାକ୍ଟର ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଲାଲବାହିନୀ। ପୁରୀରୁ ନିଖୋଜ, ବାଲେଶ୍ୱରରୁ ଉଦ୍ଧାର। 24 ଘଣ୍ଟା ପରେ ଠାବ ହେଲା ବଂଶୀଧରଙ୍କ ମୃତଦେହ। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।